ମାଲିକ ହୋଇ ବି ପାଉଛନ୍ତି କମ୍ ଦରମା। ଆମେ କହୁଛୁ ଦେଶର ଦ୍ୱିତୀୟ ଧନୀ ଗୌତମ ଆଦାନୀଙ୍କ କଥା। ନିଜ କମ୍ପାନୀରେ କାମ କରୁଥିବା କିଛି ଅଧିକାରୀଙ୍କ ତୁଳନାରେ କମ୍ ଦରମା ସେ ପାଉଛନ୍ତି। ଆଦାନୀ ଗ୍ରୁପର ଫାଉଣ୍ଡର ଓ ଚେୟାରମ୍ୟାନ୍ ଗୌତମ ଆଦାନୀ ଆର୍ଥିକ ବର୍ଷ 2023-24ରେ ବେତନ ଆକାରରେ ମୋଟ 9.26 କୋଟି ଟଙ୍କା ପାଇଛନ୍ତି, ଯାହା ତାଙ୍କ ଗତ ବର୍ଷ ଦରମାର 3 ଗୁଣା ବଢ଼ିଛି। ଷ୍ଟକ୍ ବଜାରରେ ତାଲିକାଭୁକ୍ତ 10 କମ୍ପାନୀ ଭିତରୁ ମାତ୍ର ଦୁଇଟି କମ୍ପାନୀଠାରୁ ସେ ଦରମା ନେଉଥିବା କମ୍ପାନୀର ବାର୍ଷିକ ରିପୋର୍ଟରୁ ଜଣାପଡ଼ିଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ରୁ ଦରମା ଆକାରରେ 2.19 କୋଟି ଟଙ୍କା ସାଙ୍ଗକୁ ଅନ୍ୟ ଖର୍ଚ୍ଚ ବାବଦକୁ 27 ଲକ୍ଷ ଟଙ୍କା ତାଙ୍କୁ ମିଳୁଛି। ସେହିପରି ଆଦାନୀ ପୋର୍ଟସ୍ ତରଫରୁ ତାଙ୍କୁ 6.8 କୋଟି ଟଙ୍କା ଦରମା ମିଳୁଥିବା ବେଳେ କମିଶନ ବାବଦକୁ 5 କୋଟି ଟଙ୍କା ମିଳିବାର ଅଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ବାର୍ଷିକ ରିପୋର୍ଟ ଅନୁସାରେ ଗତ ଆର୍ଥିକ ବର୍ଷରେ ଆଦାନୀ 2.46 କୋଟି ଟଙ୍କା ବେତନ ନେଇଥିଲେ। ଖାଲି କମ୍ପାନୀର ଅଧିକାରୀ ନୁହନ୍ତି, ଅନ୍ୟ ଧନୀ ବ୍ୟବସାୟୀଙ୍କ ଦରମା ତୁଳନାରେ ଆଦାନୀଙ୍କ ବେତନ ମଧ୍ୟ କମ୍। ଦେଶର ସବୁଠୁ ଧନୀ ମୁକେଶ ଅମ୍ବାନୀ କୋଭିଡ ପରଠାରୁ ଦରମା ନେବା ଯଦିଓ ବନ୍ଦ କରିଦେଇଛନ୍ତି, ଏହା ପୂର୍ବରୁ ତାଙ୍କ ଦରମା କିନ୍ତୁ ବାର୍ଷିକ 15 କୋଟି ଟଙ୍କା ରହିଥିଲା। ମିତ୍ତଲଙ୍କ ବେତନ ବର୍ଷ 2023-24ରେ 16.7 କୋଟି ଟଙ୍କା ଥିବାବେଳେ ରାଜୀବ ବଜାଜଙ୍କ ଦରମା 53.7 କୋଟି ଟଙ୍କା ଏବଂ ପବନ ମୁଞ୍ଜାଲଙ୍କ ସାଲାରୀ 80 କୋଟି ଟଙ୍କା ରହିଛି। ଚଳିତ ଆର୍ଥିକ ବର୍ଷରେ ଆଦାନୀ ଏଣ୍ଟରପ୍ରାଇଜେସ୍ ବୋର୍ଡ ନିର୍ଦ୍ଦେଶକ ତଥା ଚିଫ୍ ଏକ୍ଜିକ୍ୟୁଟିଭ ବିନୟ ପ୍ରକାଶଙ୍କ ଦରମା ବାବଦକୁ 89.37 କୋଟି ଟଙ୍କା ପାଇଛନ୍ତି। କମ୍ପାନୀର ସିଏଫ୍ଓ ଯୁଗେସିନ୍ଦର ସିଂ 9.45 କୋଟି ଟଙ୍କା ଦରମା ନେଇଛନ୍ତି। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡର ସିଇଓ ବିନୀତ ଏସ୍ ଜୈନ 15.25 କୋଟି ଟଙ୍କା ଏବଂ ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ସିଇଓ ସୁରେଶ ପି ମଙ୍ଗଲାନୀଙ୍କୁ 6.88 କୋଟି ଟଙ୍କା ଦରମା ଦିଆଯାଇଛି। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ଅନୁସାରେ ଆଦାନୀଙ୍କ ମୋଟ ସମ୍ପତ୍ତି 106 ଆରବ ଆମେରିକୀୟ ଡଲାର। 2022ର ଏସିଆର ସବୁଠୁ ଧନୀ ତାଲିକାରେ ଆଦାନୀ ଶୀର୍ଷ ସ୍ଥାନରେ ଥିଲେ। କିନ୍ତୁ ଆଦାନୀ ଗ୍ରୁପକୁ ନେଇ ହିଣ୍ଡେନବର୍ଗ ରିସର୍ଚ୍ଚର ଏକ ରିପୋର୍ଟ ପ୍ରକାଶ ପାଇବା ପରେ ତାଙ୍କ ସମ୍ପତ୍ତିର ମାର୍କେଟ ଭ୍ୟାଲ୍ୟୁ କମିଥିଲା। ଦୁନିଆର ସବୁଠୁ ଧନୀ ବ୍ୟକ୍ତିଙ୍କ ତାଲିକାରେ 111 ଆରବ ଡଲାର ସମ୍ପତ୍ତିର ମାଲିକ ଅମ୍ବାନୀ ଦ୍ୱାଦଶ ସ୍ଥାନରେ ଥିବାବେଳେ ଗୌତମ ଆଦାନୀ ଚତୁର୍ଦ୍ଦଶ ସ୍ଥାନରେ ରହିଛନ୍ତି।